Is Silagnakar. I am a student of UKG. My school name is Golden Petal School. Let's start story. ଗୋଟେ ଗଛରେ ଦିଟା କ୍ରୋ ରହୁଥିଲେ, ହେଲା। ସେ ସାପଟା ତାଙ୍କ ଅଣ୍ଡା ଖାଇ ଦଉଥିଲା। ସେମାନେ ବହୁତ ମନ ଦୁଃଖ କରୁଥିଲେ, ହେଲା। ସିଏ ଫକ୍ସ ପାଖକୁ ଗଲେ, ହେଲା। ତ କହିଲେ କି ଆମେ କ'ଣ କରିବା, ଆମ ଅଣ୍ଡା ତ ସାପ ଖାଇ ଦଉଛି, ହେଲା। ତାପରେ ସେ କ'ଣ କଲା ନା, ଫକ୍ସଟା କହିଲା ତାଙ୍କୁ, ତୁମେ ରାଣୀ ଯେତେବେଳେ ଗାଧଉଥିବେ ତୁମେ ତାଙ୍କ ଡାଇମଣ୍ଡ ନେକଲେସଟା ନେଇ ଆସିକି ସାପ ଗାତ ଭିତରେ ପକେଇଦେବ। ସେମାନେ ଦିଟା କାଉ ସେମାନେ କଲେ ସେମିତି କାମ, ହେଲା। ତାପରେ ତାଙ୍କ ସାଥିମାନେ ଆସିକି ଦେଖିଲେ ଡାଇମଣ୍ଡ ନେକଲେସଟା ସେଠି ପଡ଼ିଛି ବୋଲି। ତାଙ୍କୁ ସାପକୁ ଗୋଡ଼େଇକି ପିଟିକି ପିଟିକି ମାରିଦେଲେ, ମରିଗଲା। Thank you.